ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛୁ। ଅନେକ ଛାତ୍ରଛାତ୍ରୀ ମୋତେ କଲ୍ କରିକି ପଚାରିଲେ ଯେ ସାର୍, ଆମ ସ୍ବାମୀ ବିବେକାନନ୍ଦ ପାଠଟି ଯେଉଁ ଦଶମ ଶ୍ରେଣୀର ଅଛି ସଂସ୍କୃତ ବହିର, ସେଇ ପାଠଟି FA 2 କୋର୍ସରେ ଅଛି, ଯେଉଁଟାକି ଆମେ ଅନେକ ପ୍ରକାର ଟେଷ୍ଟ ପେପରରୁ, ଗାଇଡ଼୍ସରୁ, ଯେଉଁଟା କୋଶ୍ଚିନ୍ ବ୍ୟାଙ୍କ ଗୁଡ଼ାକ ଅଛି, ସେଇ ସାମ୍ପଲ୍ ପେପର ଗୁଡ଼ିକ ମଧ୍ୟରୁ ଆମେ ଦେଖିଛୁ। ତ ସେଇ ପାଠଟି ଆସିବ ନା ନାହିଁ ବା ଆମକୁ ସେଇଟା ଜଣାଇବାକୁ ଦିଅ ବୋଲି କୁହାଯାଇଛି। ତ ମୁଁ ତୁମକୁ ପ୍ରୁଫ୍ ସହିତ ଗୋଟେ ସେଇଟା ଦେଖିବି ଯେଉଁ ଏଇ ବର୍ଷ ବା FA 2ରେ ହେଉ ଅଥବା SA 1ରେ ହେଉ, କେଉଁ କେଉଁ ପାଠ ସଂସ୍କୃତର ଚଳିବ, ତାହାକୁ ମୁଁ ଦେଖାଉଛି। ସ୍କ୍ରିନସଟ୍ ମାଧ୍ୟମରେ ମୁଁ ତୁମକୁ ଦେଖାଉଛି, ଦେଖିବ। ତ ଏଇ ସ୍କ୍ରିନସଟ୍ରେ ଦେଖ, ଏଥିରେ ପ୍ରଥମେ ଅଛି ସୁଶିଷ୍ୟ ଉପମନ୍ୟୁ, ଯେଉଁଟାକି ଏଇ ସାଇଡ଼୍ରେ ଦେଖ FA 1, ଆଉ ତଳ ଭାଗଟା ହେଉଛି FA 2। ତ FA 1 ଆଉ FA 2 କୋର୍ସରେ ଯାହା ଯାହା ପାଠ ଅଛି ବା ଯେଉଁ ଯେଉଁ ପାଠ ଅଛି, ସେଇ ପାଠ ଗୁଡ଼ାକ ହିଁ SA 1ରେ ଆସିବ। ତ ଏଥିରେ ତୁମକୁ FA 1ରେ କ'ଣ ଅଛି? ସୁଶିଷ୍ୟ ଉପମନ୍ୟୁ, ଶିଶୁ ବାତ୍ସଲ୍ୟମ, ଯେଉଁଟାକି ଆଉ ଅନୁଚ୍ଛେଦରେ ଅସାଧ୍ୟ ସାଧନମ, ସ୍ୱାମ୍ୟ ସତ୍ ନିମିତ୍ତେ ବରମ ତ୍ୟାଗ, ବୁଦ୍ଧିಂ ଯସ୍ୟ ବଳମ ତସ୍ୟ। ତାପରେ ବ୍ୟାକରଣ ବିଭାଗର ସ୍ତ୍ରୀ ପ୍ରତ୍ୟୟ, ଅନୁବାଦ, ସନ୍ଧି, କାରକ ବିଭକ୍ତି। ଏଇଟା ଥିଲା FA 1ର କୋର୍ସ ବା FA 1ର ଏଇଟା ଥିଲା। ଆଉ ଦ୍ୱିତୀୟକୁ ଯଦି ଆମେ ପଳେଇ ଆସିବା ବା FA 2 କୋର୍ସରେ ଯେଉଁଟାକି ଅଛି ଗଦ୍ୟରୁ ସିଂହ ଶଶକ ସିଂହ ଶୃଗାଳ ଶିଶୁ କଥା, ପଦ୍ୟରୁ ସୀତାୟାଃ ବନଗମନମ, ଆଉ ଅନୁଚ୍ଛେଦ ହେଉଛି ଯଶୋଦେହେନ ଜୀବତୀ ହୀରାକୁଦ ବନ୍ଧ। ବ୍ୟାକରଣରୁ ଅଛି ସମାସ, ଅବ୍ୟୟୀ ଭାବ ଏବଂ ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷ, ଯେଉଁଟାକି ପ୍ରାତିବ୍ୟତୀତ ବୋଲି କୁହାହେଉଛି, ଆଉ ସନ୍ଧିରୁ ଗଦ୍ୟ ପଦ୍ୟରୁ ଆସିବ ଏବଂ କାରକ ବିଭକ୍ତି। ଏହିପରି ଭାବରେ ତୁମର ବ୍ୟାକରଣ ବିଭାଗ ବି ସରିଯାଇଛି। ଅର୍ଥାତ୍ FA 1 ଆଉ FA 2ରେ ଯେଉଁ ଯେଉଁ କୋର୍ସ ଅଛି, ମୁଁ ସେଇଟା କହିଦେଲି। ତ ଏଇ FA 1 ଆଉ FA 2 ମଧ୍ୟରେ କୌଣସିଟା ବି ସ୍ବାମୀ ବିବେକାନନ୍ଦ ପାଠଟି ନାଁଟି ନାହିଁ। ତ ଏ ବର୍ଷ ବା SA 1ଟି, ଏ SA 1ରେ ତାମାନେ ଏଇଟା ଆସିବ ନାହିଁ। ଏଇଟା FA 3ରେ ଅଛି ସ୍ବାମୀ ବିବେକାନନ୍ଦ। ତ FA 3ରେ ତୁମେ ସେଇଟା ପଢ଼ିବ। ତ ଡାଉଟ୍ଟି କ୍ଲିୟର। ମନ ଭିତରେ ଯେଉଁ ପ୍ରଶ୍ନଟି ଥିଲା, ତାର ଆମେ ସଠିକ୍ ଉତ୍ତର ଦେଇଛୁ। ତ ସ୍ବାମୀ ବିବେକାନନ୍ଦ ଏ ବର୍ଷ ଟୋଟାଲି ଆସିବ ନାହିଁ। ଯେଉଁ ଯେଉଁ ପାଠ ଆସିବ, ମୁଁ ସେଇଟା ସବୁ କହିଦେଲି। ତ କୌଣସି ଟେଷ୍ଟ ପେପର ହେଉନା କାହିଁକି, ସେଥିରେ ଯଦି ଆସୁଛି, ତାହେଲେ ସେଇ ପାଠକୁ ତୁମେ ତ୍ୟାଗ କରିବ। ଆଗକୁ ଆମ ଏପରି ଏଜୁକେସନ୍ ଟିପ୍ସ ବା ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ାକ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାଅ। ଧନ୍ୟବାଦ।